ପାରିବାରିକ ଅଶାନ୍ତିରୁ ବିଷ ପାନ କରି ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ଅଧୀନସ୍ଥ ମାଣିକପୁର ଗ୍ରାମରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ବିଷପାନ କରିଛନ୍ତି। କିଛି ସମ୍ପର୍କୀୟ ତାଙ୍କୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ଡାକ୍ତର ମହିଳା ଜଣଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଏବଂ ତାଙ୍କ ସ୍ୱାମୀ ବୁଗୁଡ଼ା ମେଡିକାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ବୁଗୁଡ଼ା ପୁଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପରେ ସତ୍ୟାସତ୍ୟ ପଦାକୁ ଆସିବ, ଯାହାକି ପରିବାରର ମଧ୍ୟରେ କୌଣସି କାରଣରୁ ଅଶାନ୍ତିର କାରଣରୁ ଏଭଳି ଘଟଣା ହୋଇଥିବା ଅନୁମାନ କରାଯାଉଛି, ସୂଚନା ଦେଲେ ବୁଗୁଡ଼ା ଥାନା ଅଧିକାରୀ।
ଆଜ୍ଞା, ଏମାନେ 3 ବର୍ଷ ହେଲା ଆମେ ଝିଅ ପଠେଇଲୁଣି। ଏମାନେ ସବୁବେଳେ ଯୌତୁକ ନିର୍ଯାତନା ଉପରେ ଆମକୁ ହଇରାଣ କରୁଥିଲେ, ଝିଅକୁ ଟର୍ଚର କରୁଥିଲେ।
କିଏ ହଇରାଣ କରୁଥିଲେ, ତା ନାଁ କହିପାରିବେ?
ତାଙ୍କ ମା ଆଉ ପୁଅ ଆଉ ତାଙ୍କର ପରିବାର ସମସ୍ତେ ହଇରାଣ କରନ୍ତି ଝିଅକୁ।
କେଉଁ ଗାଁରେ ଝିଅ ବିବାହ ଦେଇଥିଲେ? ଆପଣଙ୍କ ଗାଁ କେଉଁଠି?
ମାଣିକପୁରରେ।
ଝିଅ କେଉଁ ଗାଁରୁ ଆସିଥିଲେ?
ଜରଡ଼।
ଜରଡ଼ରୁ। ମାଣିକପୁର କାହା ଘରେ ଦେଇଥିଲେ ବିବାହ?
ପଦ୍ମନାଭ ସାହୁ ପରା। ହଁ, ପଦ୍ମନାଭ ସାହୁ।
ହେଲେ କ'ଣ ଅସୁବିଧାଟା ହେଇଥିଲା? କେତେ ବର୍ଷ ହେଲା କ'ଣ ଅସୁବିଧା ହେଉଥିଲା?
मामा हूँ मैं, हिंजली काटो में रहता हूँ। मेरे भांजी की शादी हुई थी 3 साल के पहले मानिकपुर में। वहाँ पे उन लोगों ने हमारे भांजी को निर्यातन, यौतुक निर्यातना किया, मारपीट किया पैसे के लिए। जब जानते थे कि इनके पास कुछ नहीं है, गरीब घर की लड़की लेके गए हैं, वहाँ लेकर निर्यातन कर रहे थे। उसके खातिर हमने लड़की को घर ले आया। ले आके छोड़ने का मना कर दिया कि यहाँ उसको नहीं छोड़ेंगे, अब रहने देंगे हमारे घर पे। तो वो आकर समाधान करके लेके गए। अभी हम कुछ नहीं कहेंगे, कुछ नहीं मांगेंगे, हमें छोड़ दो लड़की। तो हम जाने को मना कर दिए। भद्र व्यक्ति बैठ के बातचीत हुआ तो वो घर जाने को राजी हुए, छोड़ देंगे। तो सूरत जाने के लिए लड़के ने बोला, टिकट कर दिया हूँ सूरत के लिए, मैं सूरत लेके जाऊँगा, अपनी माँ के पास नहीं रखूँगा। ऐसा बोल के लेके गया 18 तारीख को, 19 तारीख गया, 20 तारीख आज सुबह में उसने मार दिया। मार उनके परिवार वालों ने।
अच्छा, कौन मारा है? परिवार वालों में मार दिए हैं।
मैंने देखा ही नहीं।
कैसे मारे हैं कुछ पता है?
परिवार वर्गों ने मार दिए हैं। उन्होंने बताया कि जहर पी के मर गई, लेकिन हमें ऐसा नहीं लग रहा है कि वो जहर पी के मर गई है, उन्हें मार दिया गया।
अच्छा, कितना दिन से ऐसा यौतुक निर्यातन चल रहा था?
शुरू से ही।
शुरू से ही। उनका कोई बाल बच्चा है अभी?
एक लड़की है।
कितना साल होगी?
16 महीने का, 18 महीने का।
अच्छा, आपका दामाद का कैसा अभी स्थिति है?
अभी तो मैं उन्हें देखा भी नहीं हूँ मेडिकल में, अभी डेड बॉडी के साथ गए हैं वो बात।
ଜରଡ଼ ଗ୍ରାମରେ ଆମର ଯିଏ ଜୋଇଁପ ହେବ ଯିଏ, ସିଏ ତାଙ୍କ ନାଁ କ'ଣ?
ଗୋପାଳ।
ଗୋପାଳକୃଷ୍ଣ ସାହୁ। ସିଏ ଜରଡ଼ ଯାଇକି ତା 2 ଦିନ ପୂର୍ବରୁ ସେଠି ପାଟିତୁଣ୍ଡ କରୁଥିଲେ। 1/6 ତାରିଖ ଦିନ ଦିନ 11ଟା 12ଟା ଖଣ୍ଡେ ଆମର ଝିଅ ପାଟିତୁଣ୍ଡ କରିକି ସେଠି ତାକୁ ବାଡ଼େଇ ଦେଲେ। ଯାହାଫଳରେ ଆମର ଭଉଣୀ ଆମକୁ ଫୋନ୍ କଲା, ଆମ 2 ଜଣ ଯାକୁ ଫୋନ୍ କଲା ପରେ ଆମେ ଜରଡ଼ ପହଞ୍ଚିଲୁ। ଦେଖିଲୁ ଝିଅର ମୁହଁ ଗୋଟିଏ ମାଡ଼ ହେଇଛି, ତାର ବି ଭିଜୁଆଲ୍ ଉଠେଇଲୁ। ଆମେ ସେଥିରେ ଚିନ୍ତା କଲୁ ଯେ ନାଇଁ, ଆମ ଝିଅକୁ ତ ପଠେଇଲେ ସେଠି ବାଡ଼ାମାରା କରୁଛନ୍ତି। ଆମେ 2 ତାରିଖ ଦିନ ଯାଇକି ବାଲିପଦର ଫାଣ୍ଡିରେ ଗୋଟେ ଏଫଆଇଆର୍ ଲିଖିତ ଆକାରରେ ଜଣେଇବୁ, ତାପରେ କମ୍ପ୍ରମାଇଜ୍ କରି ଝିଅ ପଠେଇବୁ। ଗୋପାଳ କ'ଣ କଲେ, ସେଦିନ 1/6 ତାରିଖ 2021ରେ ଆମର ଏକ ଦେଖିକି ସିଏ ତାଙ୍କ ଗାଁକୁ ପଳେଇଲେ। 2/6/2021 ସେ ସକାଳେ ତାଙ୍କର କକା ତାଙ୍କ ବାବା ସହିତ ସିଏ ମିଶିକି 3 ଜଣ ଯାକ ଜରଡ଼ ଗ୍ରାମ ଆସିଲେ। ଆମେ ବି କେତେ ଜଣ ଭଦ୍ର ବ୍ୟକ୍ତି ଡାକି କେସ୍ଟା ଗୋଟେ କମ୍ପ୍ରମାଇଜ୍ କରି ମୀମାଂସା କଲୁ ଯେ ଆମ ଝିଅକୁ ପଠେଇବୁ। ତ ଏଇ ଭିତରେ ଆମେ ତାଙ୍କୁ ଡିସାଇଡ଼୍ କରି କହିଲୁ ଯେ ଯିବା ଜୋଇଁପୁଅ ଆମ ଘରୁ ଯିବା ଆସିବା କରନ୍ତୁ, ଝିଅ ଜୋଇଁର ଯେତେବେଳେ ମନ ମିଶିବ, ଝିଅ ରାଜି ହେଲେ ଆମେ ପଠେଇବୁ। ୟାର ସପ୍ତାହ ପରେ ଗୋପାଳ ଆଉଥରେ ପୁନର୍ବାର ଆସିକରି ଦାବି କଲେ ଯେ ଆମେ ଝିଅକୁ ନେଇକି ଯିବୁ। ଆମେ କହିଲୁ ନାହିଁ, ଝିଅର ଯେତେବେଳେ କମ୍ପ୍ରମାଇଜ୍ ହେବ ଦେବୁ। ତାପରେ କ'ଣ ହେଲା?
ଠିକ୍ ଅଛି, ସୁରତ ପଳେଇ ଯିବି ବୋଲି କହିଲେ।
ସାର୍, ବର୍ତ୍ତମାନ ତ ଆପଣ କହିବେ କି ଯେଉଁ ଆପଣଙ୍କର ଝିଅ କେତେ ବର୍ଷ ହେଲା ବିବାହ କରିଥିଲେ ଆଉ କେତେ ବର୍ଷ ହେଲା ଏଭଳି ଷ୍ଟ୍ରକ୍ଚର ହେଉଥିଲେ ବୋଲି ଆପଣଙ୍କ ସାର୍ ଅନୁମାନ କରନ୍ତି?
3 ବର୍ଷ 4 ମାସ କି 6 ମାସ ହେବ ବାହା ହେବାର। ତାଙ୍କ ସେ ଝିଅ ସେଠି ଗଲାଠୁ ସେମାନେ ଟର୍ଚର କରୁଛନ୍ତି।
ସାର୍, ଯୌତୁକ ନିର୍ଯାତନା ପାଇଁ ଯଦି ଏଭଳି ଯଦି ଆପଣଙ୍କର ଝିଅ ଅସୁବିଧାରେ ପଡ଼ୁଥିଲେ ତ ଆପଣ ପୋଲିସ ପ୍ରଶାସନ ତ ରହିଛନ୍ତି, ଆପଣ ସହଯୋଗ କରିଥାନ୍ତେ। ଆପଣ ଜଣେଇଥିଲେ କି କୌଣସି ଥାନାରେ ଏତଲା ଦେଇଥିଲେ?
ନାଇଁ ସାର୍, ଆମେ ସେଇଟା କ'ଣ କଲୁ, ଝିଅ ତ ଦେଇଛୁ ବୋଲି ନିଜେ ନିଜେ କମ୍ପ୍ରମାଇଜ୍ କରିଦେଲୁ। ତାଙ୍କର ବାପା ମାଆକୁ ବୁଝା ବୁଝାମଣା କରି ତାଙ୍କର ଝିଅଙ୍କର ମାମୁଙ୍କୁ, ଝିଅଙ୍କର ମଉସାଙ୍କୁ ଡକା, ପୁଅଙ୍କର ମାମୁଙ୍କୁ, ପୁଅର ମଉସାଙ୍କୁ ଜଣେଇଲୁ। ସିଏ ମଧ୍ୟ ତାର କିଛି ପ୍ରତ୍ୟୁତ୍ତର ଦେଲେନି। ତା ଫଳରେ ଆମେ ଆସିକି ନିଜେ ଜରଟେ ଯେତେବେଳେ ଡାକିଲୁ, ଜୋଇଁ ପିଲା କହିଲୁ ତୁମ ବାପା ମାଆକୁ ଡାକ, କମ୍ପ୍ରମାଇଜ୍ କଲେ ଆମ ଝିଅକୁ ପଠାଇବ। ତା ଅର୍ଥାତ୍ 2/6/2021ରେ ତାଙ୍କର ବାପା, କକା, ଆମର ଗୋପାଳ ଚନ୍ଦ୍ର ସାହୁ।
ଜୋଇଁ ପୁଅ ଆମର ଆସିକି ଜରଟେ ବସିକି ଗୋଟେ ଡିସାଇଡ଼୍ ଆମେ ପହଞ୍ଚିଲୁ ଯେ ନାତୁଣୀକି ଆମର ରଖିଥିଲେ ତାଙ୍କ ନିଜ ଗାଁରେ, ଆଣିକି ଛାଡ଼ନ୍ତୁ ଆଉ ଉଭୟ କୂଳ ଯିବା ଆସିବା କରନ୍ତୁ, ଦୁଇ ଜଣ ଯାକ କମ୍ପ୍ରମାଇଜ୍ ହେବ, ମନ ମିଶିବ ଝିଅ ପୁଅ ସହିତ, ତ ଝିଅ ରାଜି ହେଲେ ଆମେ ପଠେଇବୁ। ଏହାର ପରବର୍ତ୍ତୀ ମୁହୂର୍ତ୍ତରେ ଗୋପାଳ କ'ଣ କଲେ, ସୁରତ ଯିବା ପାଇଁ ଟିକଟ କାଟିକି ଆମ ହ୍ୱାଟ୍ସଆପ୍ରେ ପଠେଇଲେ, ଆମର ଭଉଣୀ ଘରୁ ପଠେଇଲେ, ହ୍ୱାଟ୍ସଆପ୍ରେ ପଠେଇଲେ, ଟିକଟ ହେଇସାରିଲେ ହ୍ୱାଟ୍ସଆପ୍ରେ ପଠେଇଲେ।
ସୁରତ ଯିବା ପାଇଁ ଟିକଟ ବାହାର କରିସାରିଲେ, ସେ ଟିକେଟ୍ ହେଇସାରିଲାଣି, ଆଉ ଗଣ୍ଡଗୋଳ କ'ଣ ମିଳିବ,
ତା ପୂର୍ବରୁ ମଧ୍ୟ ଗୋପାଳ ଚନ୍ଦ୍ର ସାହୁ ଆଉ ତାଙ୍କର ମା ଆମକୁ ଫୋନ୍ରେ ଜଣାଇଲେ ଯେ ତୁମର ଆମର ବୋଉ ପିଲା ଗର୍ଭବତୀ ଅଛନ୍ତି, ତେଣୁକରି ପଠେଇଦିଅ, ପୁଅ ସୁରତ ଧରି ପଳେଇବୁ। ଆର ଯେତେବେଳେ ଆମ ଗର୍ଭବତୀ ଅବସ୍ଥା ଶୁଣିଲୁ, ଆମେ ମଧ୍ୟ କିଟ୍ରେ ପରୀକ୍ଷା କଲୁ, ତାର ପଜିଟିଭ୍ ରିପୋର୍ଟ ଯେତେବେଳେ ଆମେ ଆସିଲା, ବାଧ୍ୟ ହୋଇକି ଆମେ ଝିଅଟାକୁ ପଠାଇବା ପାଇଁ ରାଜି ହେଲୁ।
ଛାଡ଼ିଦେବା ପାଇଁ ବାଧ୍ୟ
ତ 18/6/2021ରେ ଗୋପାଳକୃଷ୍ଣ ସାହୁ ଆସିକି ଆମ ଭାଣିଜୀକି ଧରିକି ନେଇଗଲେ, ସୁରତ ପଳେଇ ମାଣିକପୁର ନେଇଗଲେ।
ଧରି ଆସିଲେ। ସୁରାଟ ପଳେଇବୁ ବୋଲି କହିଲେ।
ସେଠୁ ତା ପରଦିନ 21/6/2021ରେ ଟିକଟ ଅଛି କହି ସୁରତ ନେବି ବୋଲି କହିଲେ। 19 ତାରିଖ 19/6/2021ରେ ଆମେ ଯେତେବେଳେ ଗୋପାଳକୁ ଫୋନ୍ କଲୁ, ଗୋପାଳ କହିଲେ ଯେ ନାହିଁ ମୁଁ ବାହାରେ ଅଛି, ଫୋନ୍ ରିସିଭ୍ ତମ ଝିଅ କରିପାରିବିନି, ପରେ ଗଲେ କହି ପୁନର୍ବାର ଫୋନ୍ କିଛି କଲେନି। ଆମ ତରଫରୁ ଯେତେବେଳେ ପୁନର୍ବାର କଲ୍ ଗଲା, ତାର ପ୍ରତ୍ୟୁତ୍ତର ଦେଲେନି।
କଲ୍ ଗଲା, ପ୍ରତ୍ୟୁତ୍ତର ଦେଲେନି।
ଆଜି ଅର୍ଥାତ୍ ରବିବାର 21/6/2021ରେ 10ଟା ବେଳକୁ ଆମେ ଖବର ପାଇଲୁ ଯେ ତୁମ ଝିଅ ବିଷ ପିଇ ଦେଇଛି ବୋଲି। କେଉଁଠି ଅଛି ନା ବୁଗୁଡ଼ା ମେଡ଼ିକାଲରେ।
ସାର୍, ବର୍ତ୍ତମାନ ଯେଉଁ ଆପଣ ଯେଉଁ ଯୌତୁକ ନିର୍ଯାତନା କଥା କହି ଆସିଲେ, ତ ଯୌତୁକ ନିର୍ଯାତନାରେ କ'ଣ ଦାବି ରହୁଥିଲା ଦୁଇ ପୁଅର?
ଜୟପୁର ଟଙ୍କାର ଦାବି ରହୁଥିଲା, ସୁନା ଅଳଙ୍କାର ପ୍ରତି ଦାବି ରହୁଥିଲା।
ସାର୍, ଆନୁମାନିକ କେତେ?
ଭଗବାନ କିଛି ତ ମାଘରୁ ଆଣୁନୁନି, ସବୁବେଳେ ଦାବି କରନ୍ତି।
ଆନୁମାନିକ ସେ କିଛି କହିନାହାନ୍ତି ଯେ କିଛି ଆଣ ବୋଲି କହୁଥିଲେ। ଝିଅ ଗୋଟେ ଝିଅ,
1.5 ବର୍ଷ,
ବର୍ଷ 6 ମାସ ହେଲା, ବର୍ଷ 8 ମାସ।
ବର୍ଷ 8 ମାସ।
ବର୍ତ୍ତମାନ ସାର୍, ଆପଣଙ୍କର ଯେଉଁ ବର୍ତ୍ତମାନ ଝିଅ ତ ଚାଲିଗଲେ, ବର୍ତ୍ତମାନ ଆପଣ ଭିଣୋଇ ଯିଏ ହେବେ, ମାନେ ଜ୍ୱାଇଁ ଯିଏ ହେବେ, ତାଙ୍କର ବର୍ତ୍ତମାନ ପରିସ୍ଥିତି କିଭଳି ରହିଛି?
ଦେଖନ୍ତୁ, ଆମେ ତ ତାଙ୍କୁ ବର୍ତ୍ତମାନ 11:30ରେ ଆମେ ଏଠି ପହଞ୍ଚିଲୁଣୁ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିନୁ। ଏବେ ଡେଡ଼୍ ବଡ଼ି ନେଲା ଆସି ଆମେ ଦେଖିଲୁ, ସେ ତାଙ୍କ ପାଖରେ ଥିଲେ।
ମାନେ ତା ପୂର୍ବରୁ ଆସିନଥିଲେ?
ନାଇଁ, ତା ପୂର୍ବରୁ ନା ଆମେ ଦେଖିନୁ ସାର୍।
ତା ପୂର୍ବରୁ ଆମକୁ ଗୋଟେ ଖବର ମିଳିଲା 10ଟା ଧରେ, ଆମକୁ ଖବର ମିଳିଲା ହିଞ୍ଜିଳିଘାଟରୁ ଆମେ ଆସିଲା ବେଳେ 2 ଘଣ୍ଟା।
ଆଚ୍ଛା, ବର୍ତ୍ତମାନ ତାଙ୍କର ପରିବାର ଲୋକ କିଏ କିଏ ଆସି ଉପସ୍ଥିତ ଥିଲେ? ଯୋଉ କି ବର୍ତ୍ତମାନ ଝିଅ, ଆପଣ ଯେଉଁ ଝିଅ ମୃତ୍ୟୁବରଣ କଲେ, ଝିଅ ପାଖରେ କିଏ କିଏ ଥିଲେ ପରିବାର ଲୋକ?
ପରିବାର ଲୋକ ସାର୍ ଆମେ କାହାକୁ ଦେଖିନୁ।
କିଏ ନଥିଲେ,
ବର୍ତ୍ତମାନ ଆମେ ମେଡ଼ିକାଲ ଆସିଲୁ, ମେଡ଼ିକାଲରେ କୌଣସି ଲୋକ ନଥିଲେ, ଆମ କେବଳ ଆମ ଝିଅ ଥିଲା।
କୌଣସି ଲୋକ ନଥିଲେ, କେବଳ
ଆଉ ବର୍ତ୍ତମାନ ଯେଉଁ ଆପଣ ଅଭିଯୋଗ କରୁଛନ୍ତି, ଏହା କ'ଣ ଥାନାରେ ଏତଲା ହେଲାଣି?
ଥାନାରେ ଏତଲା ଦିଆହେଲା।
କିଭଳି ମୃତ୍ୟୁ ମୋତେ କିଛି ଜଣା ନାହିଁ। ମୁଁ ଧାନ ବୁଣିକିରି 10ଟା ଅଧିକୁ ଆସିଲି, ଆସିବାରୁ ତାଙ୍କେ ଡକେଇଲେ, ଏମିତି ଏମିତି ଅସୁବିଧା ହେଲା, ତମେ ମେଡ଼ିକାଲ ଟିକେ ଆସ।
ବର୍ତ୍ତମାନ ଆଉ ଜଣେ ମଧ୍ୟ ପୁରୁଷ ଲୋକ ବର୍ତ୍ତମାନ ଚିକିତ୍ସା ହେଉଛନ୍ତି। ବର୍ତ୍ତମାନ ସିଏ ଆପଣଙ୍କର କ'ଣ ହେବେ?
ଆମର ପୁତୁରା ହେବେ।
ପୁତୁରା ହେବେ। ତାଙ୍କର କ'ଣ ହେଇଛି ଘଟଣା?
ତାଙ୍କର କ'ଣ ହେଇଛି ମ୍ୟାଡ଼ାମକୁ ଜଣା, ମୋତେ ଜଣା ନାହିଁ।
CHC ବୁଗୁଡ଼ାରେ ସେ ମହିଳା ଆସିଥିଲେ 10:45 AMରେ, ଆଉ ତାପରେ ସେ ବ୍ଲଡ଼ ଡେଡ୍ ହେଇକିରି ଆସିଥିଲେ। ଆମେ ରିସିଭ୍ ତାଙ୍କୁ ସେଇ ଟାଇମ୍ରେ କରିଛୁ, ଡିକ୍ଲେୟାର କରାହେଲା ସେ ମାଣିକପୁର ଗାଁର। ତାପରେ ଏବେ ପୋଲିସକୁ ଜଣା ହେଇଛି, ପୋଲିସ ତାର ସବୁ କରିବେ, ପୋଷ୍ଟମର୍ଟମ୍ କଲା ପରେ ଯାହା ଜଣାପଡ଼ିବ।
ଏମିତିକି ଆଉ ଜଣେ ମଧ୍ୟ ପୁରୁଷ ମଧ୍ୟ ଏମିତି ପଡ଼ିଛନ୍ତି ତାଙ୍କ ପରିବାରରୁ, ତ ତାଙ୍କର କ'ଣ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, ତାଙ୍କର କ'ଣ ଅବସ୍ଥା ରହିଛି?
କିଛି ନାହିଁ, ତାଙ୍କର ହଜବେଣ୍ଡ ଅଛନ୍ତି ତ ସ୍ୱାସ୍ଥ୍ୟ ଏବେ ଦେଖା ହେଇଛି, ମେଡ଼ିସିନ ଦିଆହେଇଛି, ଇଞ୍ଜେକ୍ସନ୍ ଦିଆହେଇଛି। ଯଦି କିଛି ଖରାପ ହେଲା ତ ତାଙ୍କୁ ରେଫର କରିକିରି ପଠାହେବ।
ଗଞ୍ଜାମରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ASPN news.